ଅଫିସ୍ କାମରୁ ମାତ୍ର ଅଧଘଣ୍ଟାର ବ୍ରେକ୍ ନେଇକି ମୁଁ ଆସିଛି ବନେଇବା ପାଇଁ ଗୋଟେ ହେଲ୍ଦି ଲଞ୍ଚ। ଏଇଠି ମୁଁ ଫଟାଫଟ ରାଇସ୍କୁ ଧୋଇ ଦେଇଛି। ଆଉ ଆପଣମାନଙ୍କୁ ବି ଯଦି ମୋ ଟାଇପ୍ର ରାଇସ୍ ଖାଇବାକୁ ବହୁତ ପସନ୍ଦ ଥିବ ଆଉ ଆପଣ ହେଲ୍ଦି ଖାଇବାକୁ ଚାହୁଁଥିବେ, ତାହେଲେ ଆପଣ ଏଇ ଡିଶ୍ଟା ବନେଇ ପାରିବେ। ଏଇଠି ମୁଁ ଢେର ସାରା ସବଜି ନେଇଛି। ସବୁଯାକ ସବଜିକୁ ମୁଁ ଭଲ ଭାବରେ କାଟି ନେଉଛି। ଆଉ ମୁଁ ଏଇଠି ପନିର ବି ନେଇଛି, ପନିରକୁ ବି ମୁଁ କାଟି ଦେଉଛି। ଏଠି ମୁଁ ରାଇସ୍ କ୍ୱାଣ୍ଟିଟି ବହୁତ କମ୍ ନେଇଛି ଆଉ ସବଜି କ୍ୱାଣ୍ଟିଟି ବହୁତ। ଗ୍ୟାସ୍ରେ ଏଠି ପ୍ରେସର କୁକର୍ ବସେଇକିନା ମୁଁ ଏଠି ଓଲିଭ୍ ଅଏଲ୍ ବହୁତ କମ୍ ନେଉଛି। ତାପରେ ମୁଁ ପିଆଜ ଆଉ କଞ୍ଚା ଲଙ୍କା ଦେଇକି ଟିକେ ଫ୍ରାଏ କରୁଛି। ଫ୍ରାଏ ହେଲା ପରେ ମୁଁ ଏଠି ସବୁଯାକ ସବଜି ଦେଇଦେଉଛି। ତାପରେ ନମକ, ସବଜି ମସଲା, ଧନିଆ ପାଉଡ଼ର ସବୁ ଦେଇକି ଭଲ ଭାବେ ଫ୍ରାଏ କରୁଛି। ଲାଷ୍ଟକୁ ମୁଁ ଏଠି ଟମାଟୋ ଆଉ ପନିର ଆଉ ରାଇସ୍ ଦେଇକିନା ଟିକେ ଫ୍ରାଏ କରୁଛି। ତାପରେ ଭଲ ଭାବରେ ହେଲା ପରେ ମୁଁ ଟିକେ ପାଣି ଦେଇଦେଉଛି ଏଇଠି। ଘିଅଟା ଅପସନାଲ୍। ଲାଷ୍ଟକୁ ଧନିଆ ପତ୍ର ଦେଇକିନା ମୁଁ ପ୍ରେସର କୁକର୍ ବନ୍ଦ କରିଦେଉଛି। 2ଟା ସିଟି ପରେ ହେଇଯାଇଛି ମୋର ଲଞ୍ଚ ରେଡ଼ି। ମୁଁ ଖାଉଛି ଏଇଟା ଦହି ସହିତ।